କାର୍ଯ୍ୟକ୍ରମ ସମ୍ପର୍କରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚୁମାନ ନମସ୍କାର। ମୋ ନାଁ ହେଲା ସରାଫତ ଖାନ। ଓଡ଼ିଶା ଡ୍ରାଇଭର ମହାସଂଘ ଜୋନ୍ 1 ନାଲକୋ ଛକରେ, ନାଲକୋ ଛକ ନନ୍ଦନକାନନ, ମୁଁ ଅଛି ଭାଇ ସଭାପତି ଅଛି। ଆଜି ଆମର ବିଡ଼ିଏ ଅଟୋ ଷ୍ଟାଣ୍ଡ ପାଖରେ ଆମ ତାଙ୍କର ଆଜି ପ୍ରଥମ ଜନ୍ମାଷ୍ଟମୀ ଇଏ କାର୍ଯ୍ୟକ୍ରମ ହେଉଛି। ଆମକୁ ଭାଇ ଏଇ ଯେଉଁ ଷ୍ଟାଣ୍ଡର ଭାଇମାନେ ଆମକୁ ଡାକିଥିଲେ ତାଙ୍କର ପ୍ରୋଗ୍ରାମରେ, ମୁଁ ସେଥିପାଇଁ ଆମର ଜୋନ୍ 1 ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ନାଲକୋ ଛକ ନନ୍ଦନକାନନ ଆମର ସବୁ ଭାଇମାନଙ୍କୁ ଏଠି ନିମନ୍ତ୍ରଣ କାର୍ଡ଼ ଦେଇଥିଲେ। ଭାଇମାନେ ଆସିକି କିଛି ସହଯୋଗ ସାହାଯ୍ୟ କରିବେ। ଆମେ ତ ଆକ୍ଚୁଆଲି କହିବାକୁ ଗଲେ ଡ୍ରାଇଭର, ତା ସାଥିରେ ଆମେ ବି କିଛି ଏଇଭଳିଆ କାମ କରିବାକୁ ଚାହୁଁଛୁ ଯେ ଆମ ଆଗ ପାଇଁ ଭଲ ହେବ। ଖାଲି ତ ଆମେ ଡ୍ରାଇଭିଂ କରିକି ତ ଆମେ ବହୁତ ନାଁ ବଦନାମ ହେଇଛି। କିଛି ଆମେ ଏମିତିଆ କାମ କଲେ ଆମମାନଙ୍କୁ ଟିକେ ଖୁସି ଲାଗିବ। ଯେଉଁ ଭାଇମାନେ ଆମକୁ ଘୃଣା କରୁଛନ୍ତି ତାଙ୍କୁ ବି ଟିକେ ଭଲ ଶାନ୍ତି ଲାଗିବ ଯେ ନାଇଁ, ଡ୍ରାଇଭର ହେଇକି ବି କିଛି ସେ ଭଲ କାମ କରୁଛନ୍ତି, ବହୁତ ସମ୍ମାନ ମିଳୁଛି। ତା ସାଥିରେ ଆମକୁ କିଛି ଭାଇମାନେ ଯେଉଁ ତାଙ୍କର କମିଟି ଭାଇମାନେ ଆମକୁ ଗାମୁଛା ବି ଇଏ କରୁଛନ୍ତି, ସମାଧାନ କରୁଛନ୍ତି। ଆଉ ଆଗକୁ ତ ଭାଇ ଆଉ କିଛି କହିପାରୁନି, ଅଧିକ କହିଲେ ଆମକୁ ଭାଇ ବି ଖରାପ, ଆମକୁ ବି ଲାଜ ଲାଗିବ। ସେଥିପାଇଁ ପଞ୍ଚୁମାନ ଭାଇ ନମସ୍କାର।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚୁଭାଇ ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଜୋନ୍ 1। ଆଜି ଆମର ଜୋନ୍ 1ର ବିଡିଏ ଷ୍ଟାଣ୍ଡର ଭାଇମାନେ କିଛି ଅଷ୍ଟ ପ୍ରହରୀ ନାମ ଯଜ୍ଞ ସହିତ 2500 3000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରିଥିଲେ। ଯେହେତୁ ଆମ ସହିତ ଭାଇମାନେ ଜଡ଼ିତ ଅଛନ୍ତି, ନିଶ୍ଚିନ୍ତ ଆମକୁ ଏଥିରେ ସାମିଲ କରିଛନ୍ତି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ଜିନିଷ ସୃଷ୍ଟି ହେଇଛି, ସିଏ ସଦାସର୍ବଦା ତାଙ୍କ କେବଳ ଡ୍ରାଇଭର ସମାଜ ପାଇଁ ମଧ୍ୟ ସିଏ କେବଳ ମାନେ ସାହାଯ୍ୟ କରିବା ପାଇଁ ନାହାନ୍ତି, ସଦାସର୍ବଦା ଜନସାଧାରଣଙ୍କ ସେବାରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା ରହିଛି ଆଉ ରହିବ। ଆଉ ନିଶ୍ଚିନ୍ତ ମୁଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆଜି ଏଇଭଳି ପ୍ରୟାସ ରଖିଛନ୍ତି ଆଉ ଆଗକୁ ମଧ୍ୟ ଏଇଭଳି ପ୍ରୟାସ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ, ଜୋନ୍ 1 ମୁଁ ସମ୍ପାଦକ ବୁଲୁ ଭାଇ କହୁଛି। ଆମର ବିଡିଏ ଅଟୋ ଷ୍ଟାଣ୍ଡରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ ନାମ ଯଜ୍ଞ, ସେଥିରେ ଆମକୁ ନିମନ୍ତ୍ରଣ କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘକୁ। ଯେହେତୁ ତାଙ୍କ ନିମନ୍ତ୍ରଣ ଆମେ ରକ୍ଷା କରିକି ସବୁ ଭାଇମାନେ ଆସି ପହଞ୍ଚୁ, ତାଙ୍କ ସାହାଯ୍ୟ କରିବୁ। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ମହାସଂଘ, ଦେଖନ୍ତୁ ସବୁଠି ସମ୍ମାନ ମିଳୁଛି ନିଶ୍ଚିତ, କିନ୍ତୁ ସରକାର ବୁଝିପାରୁନାହାନ୍ତି, ସେଟା ଛାଡ଼ି ଦିଅନ୍ତୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଯାହା ହଉ ଭାଇମାନେ ଆମକୁ ଡାକି ସମ୍ମାନିତ କରି ପୁଣି ତାଙ୍କ ପ୍ରସାଦ ସେବନ 2000 3000 ଲୋକଙ୍କ ପାଇଁ ହେଉଛି। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଆଜି ପ୍ରସାଦ ସେବନ କରି ଯାଆନ୍ତୁ, ଏଇଭଳି ରହିଥାଉ। ଜୟ ଜଗନ୍ନାଥ।